କଟକ ଜିଲ୍ଲା ମାହାଙ୍ଗାରେ ଜାତୀୟ ମହିଳା ଦିବସ ଅବସରରେ ଏକ ମହିଳା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଭାରତ ସରକାର ଏବଂ ମା ଭଗବତୀ ଏଫ୍ଟିଏମ୍ ଫାର୍ମସ୍ ପ୍ରଡ୍ୟୁସିଂ କମ୍ପାନୀ ଆନୁକୂଲ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଛି। ମାହାଙ୍ଗା ବାସନ୍ତୀ ମେଳା ପରିସରରେ ହୋଇଥିବା ଏହି ଶିବିରରେ ମହିଳାମାନଙ୍କୁ ଦିବସୀୟ ପ୍ରାକୃତିକ ବସ୍ତୁ ଦ୍ୱାରା ଅନେକ କେମିକାଲ ମୁକ୍ତ ସାମଗ୍ରୀ ପ୍ରସ୍ତୁତିର ପ୍ରଶିକ୍ଷଣ ଦିଆଯାଇଛି। ଏ ପ୍ରଶିକ୍ଷଣ ଶିବିରରେ ବୈଜ୍ଞାନିକ ଡକ୍ଟର ନବୀନ ଧଳ, ଡକ୍ଟର ସୋନି ପାଣ୍ଡେ ପ୍ରମୁଖ ଯୋଗଦେଇ ଶିବିରାର୍ଥୀମାନଙ୍କୁ ତାଲିମ ପ୍ରଦାନ କରିବା ସହ ମହିଳାମାନଙ୍କୁ କେମିକାଲ ମୁକ୍ତ ସାମଗ୍ରୀ ତିଆରି କରିବା ଏବଂ ବ୍ୟବହାର କରିବା ପାଇଁ ପ୍ରୋତ୍ସାହନ ଦେଇଥିଲେ। ଏହା ବ୍ୟତୀତ ପ୍ରଶିକ୍ଷିତ ମହିଳାମାନଙ୍କୁ ନାବାର୍ଡ ପକ୍ଷରୁ ସହାୟତା ରାଶି ଯୋଗାଇ ଦେବା ସହ ପ୍ରସ୍ତୁତ ସାମଗ୍ରୀର ବିକ୍ରି କରିବା ପାଇଁ ମା ଭଗବତୀ ଫାର୍ମର୍ସ ସଂସ୍ଥା ସହାୟତାର ହାତ ବଢ଼ାଇଥିବା ଜଣାପଡ଼ିଛି।
ମୋ ନାମ ହେଉଛି ଡକ୍ଟର ନବୀନ କୁମାର ଧଳ, ମୁଖ୍ୟ ବୈଜ୍ଞାନିକ ଏବଂ Head, Environment and Sustainability Department, CSIR Institute of Minerals and Materials Technology, Bhubaneswar.
Sir, ଆଜିର ପ୍ରୋଗ୍ରାମ କ'ଣ ଥିଲା?
ଆଜିର ପ୍ରୋଗ୍ରାମ ଥିଲା ଆମର ଏନଭାରମେଣ୍ଟ ଡିପାର୍ଟମେଣ୍ଟରେ ଗୋଟିଏ ଏନଭାରମେଣ୍ଟାଲ ବାୟୋଲୋଜିକାଲ ଲାବୋରେଟୋରୀ ଅଛି, ଯେଉଁଥିରେ କି ଆମର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଡକ୍ଟର ସୋନି ପାଣ୍ଡେ ସେ ଡେଭଲପ୍ କରିଥିଲେ ଗୋଟେ ଟେକ୍ନୋଲୋଜି, ଗୋଟେ ଆପଣଙ୍କର ମାର୍କେଟରେ ଯେଉଁ ଫିନାଇଲ୍ ଆଉ ନିମାଇଲ୍ ବିକ୍ରି କରାଯାଉଛି, ତା ବଦଳରେ ଆମେ କମ୍ ମୂଲ୍ୟରେ କେମିତି ଆମେ ନିମାଇଲ୍ ଆଉ ଫିନାଇଲ୍କୁ ସବଷ୍ଟିଚ୍ୟୁଟ୍ରେ ଗୋଟେ ଲୋ କଷ୍ଟ ଟେକ୍ନୋଲୋଜି ବିକ୍ରି କରିପାରି ତିଆରି କରିପାରିବା। ଆଉ ସେଇଟା ଆପଣଙ୍କର ଗୋଟେ ଟେକ୍ନୋଲୋଜି ନାଁ ହେଲା ସର୍ଫେସ୍ କ୍ଲିନର।
ମାନେ ୱିଦାଉଟ୍ କେମିକାଲ?
ୱିଦାଉଟ୍ କେମିକାଲ, ବିନା କେମିକାଲରେ ଆମେ ନେଚର ଗଛ ପତ୍ରରୁ କେମିତି ଆମେ ଗୋଟେ ସର୍ଫେସ୍ କ୍ଲିନର ତିଆରି କରିପାରିବା, ତାର ନାଁ ହେଉଛି ନ୍ୟାଚୁରାଲ ଡିସଇନଫେକ୍ଟାଣ୍ଟ ସର୍ଫେସ୍ କ୍ଲିନର। ଯେଉଁଟା ମାର୍କେଟରେ ଯଦି ଆପଣଙ୍କର ଫିନାଇଲ୍ ନିମାଇଲ୍ ଯେଉଁଟା ମାର୍କେଟରେ କେମିକାଲ ଦିଆ ହେଇକି ୟୁଜ୍ କରାହେଉଛି, ତାର ମାର୍କେଟରେ ଯଦି 120 ଟଙ୍କା, 130 ଟଙ୍କା, ଆମର ପ୍ରଡ଼କ୍ଟର ମୂଲ୍ୟ ହେଉଛି 100 ଟଙ୍କା ତଳକୁ। ଆଉ ଏଥିରେ କୌଣସି ପ୍ରକାର କେମିକାଲ କିଛି ୟୁଜ୍ କରାଯାଏ ନାହିଁ। ଆଉ କମ୍ ସମୟ ମଧ୍ୟରେ କି ଆପଣଙ୍କର ମିନିମମ୍ 2ରୁ 3 ଘଣ୍ଟା ଭିତରେ କି ଆପଣ ଏ ପ୍ରଡ଼କ୍ଟଟା ତିଆରି କରିପାରିବେ।
ଏଇଟା ମହିଳାମାନଙ୍କୁ ଆଜି ଟ୍ରେନିଂ ଦେଲେ, କେତେ ରୋଜଗାରକ୍ଷମ ହେବ? ସ୍ୱାବଲମ୍ବୀ ହେବେ ମହିଳା?
ମହିଳାମାନଙ୍କୁ ଯେଉଁ ଆମେ ଆଜି ଯେଉଁ ମହିଳା ଅନ୍ତର୍ଜାତୀୟ ମହିଳା ଦିବସ ଯେଉଁ ଆମେ ଟ୍ରେନିଂ କଲୁ, ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ? ଆପଣମାନେ ଜାଣିଥିବେ, କୌଣସି ପ୍ରକାର ଯେକୌଣସି ଟ୍ରେନିଂ ହେଉ ବା ଯେକୌଣସି ଡେଭଲପମେଣ୍ଟାଲ ଆକ୍ଟିଭିଟି ହେଉ କିମ୍ବା ଆମର ଘରର କୌଣସି ଡେଭଲପମେଣ୍ଟାଲ ଆକ୍ଟିଭିଟି ହେଉ, ସେସବୁ ମାଆମାନଙ୍କ ପାଖରୁ ଆରମ୍ଭ ହୋଇଥାଏ। ତେଣୁ ଆମେ ମାଆମାନଙ୍କୁ ଟ୍ରେନିଂ କଲୁ କ'ଣ ପାଇଁ? ଅବସର ସମୟରେ ଯେତେବେଳେ ଘର କାମ କିଛି ନାହିଁ, ସେମାନେ ଅବସର ସମୟରେ ନିଜର ଏଇ କୌଶଳ, ଏଇ ଟ୍ରେନିଂ ନେଇ ସେମାନେ ନିଜେ ତିଆରି କରିପାରିବେ ଏବଂ ନିଜେ ଯେଉଁ ଗାଁରେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ସେ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ କି ସେମାନେ ଜଣେ ମହିଳା ଅନ୍ୟ ଜଣକୁ ଶିଖେଇବ, ଅନ୍ୟ ଜଣେ ଆଉ ଜଣକୁ ଶିଖେଇବ, ଯାହାଫଳରେ କି 10-12 ଜଣ ମହିଳା ମିଶିକି ସମଷ୍ଟିଗତ ଭାବରେ କଲେକ୍ଟିଭଲି ଏଇଟା ତିଆରି କରିପାରିବେ। ତିଆରି କରିବେ, ନିଜେ ୟୁଜ୍ କରିପାରିବେ କିମ୍ବା ସେଲ୍ଫ ହେଲ୍ପ ଗ୍ରୁପ୍ ଥ୍ରୁ ମାଧ୍ୟମରେ କି ସେଟାକୁ ନେଇକି ମାର୍କେଟିଂ ମଧ୍ୟ କରିପାରିବେ।
ଏଇଟା କେବଳ ଏଇଠି ହେବ ନା ସାରା ଓଡ଼ିଶାରେ?
ଏଇଟା ସାରା ଓଡ଼ିଶାରେ ଆମେ କରୁଛୁ। ଆମେ କେଉଁଝରରେ କରିଛୁ, ବିକାଶ ବୋଲି NGO ଜଣେ କରିଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀ ଉଭୟ କରିଛନ୍ତି। ଆମେ ମାହାଙ୍ଗାରେ କଲୁ। ମାହାଙ୍ଗାରେ କରିବାରେ ଆମକୁ ଏସବୁ କରିବାରେ ଆମର ଛୋଟୁ ବାବୁ ସାହାଯ୍ୟ କରିଛନ୍ତି। ତାଙ୍କ ମାଧ୍ୟମରେ ପୁଣି ଆଉଥରେ ମଧ୍ୟ ସାରା ଓଡ଼ିଶାରେ ଆମେ କରିବୁ।
ନାଁଟା କହିବେ, ପରିଚୟ ଟିକେ।
ହଁ, ମୋ ନାଁ ହେଉଛି Doctor Soni Pandey, Principal Scientist, CSIR Institute of Minerals and Materials Technology.
Sir, madam, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଉ କ'ଣ ଉଦ୍ଦେଶ୍ୟ କାର୍ଯ୍ୟକ୍ରମ?
ଆଜି ଆମେ ଏଠି ଆସିଥିଲୁ ଇଣ୍ଟରନ୍ୟାସନାଲ୍ ୱୁମେନ୍ସ ଡେ ପାଇଁ ପ୍ରୋଗ୍ରାମ୍ ଗୋଟେ କରିବାକୁ। ଏଠି ଯେଉଁ ୱୁମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ସେମାନଙ୍କର ମହିଳା ସଶକ୍ତିକରଣ ପାଇଁ ଆମେ ଗୋଟେ ପ୍ରଡ଼କ୍ଟ ଡେଭଲପ୍ କରୁଛୁ। ସେମାନେ ମହିଳା ଯେ ମାନେ ଯେଉଁ ଉଦ୍ୟୋଗ କରିପାରିବେ ଏଇଟା ପ୍ରଡ଼କ୍ଟଟାକୁ ମାସ୍ ପ୍ରଡ୍ୟୁସ୍ କରିକି। ତ ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ଏଇଟା ନ୍ୟାଚୁରାଲ୍ ଡିସଇନଫେକ୍ଟାଣ୍ଟ ସର୍ଫେସ୍ କ୍ଲିନର୍ ଟେକ୍ନୋଲୋଜିଟା ଆମେ ମହିଳାମାନଙ୍କୁ ଶିଖେଇ ଦେଇଛୁ, ଏଇଟା କେମିତି କରିବେ ସେମାନେ।
ଆଇଟମ୍ ଶିଖେଇଲେ ଆଜି?
ଆଜି ନ୍ୟାଚୁରାଲ୍ ସର୍ଫେସ୍ ଡିସଇନଫେକ୍ଟାଣ୍ଟ କ୍ଲିନର୍ ଆଉ ନିମ୍, ରିଠା ଆଉ ଫିଟକରି ନେଇକି ଏଇଟା ସଲ୍ୟୁସନଟା କେମିତି ତିଆରି ହେବ ସେଇଟା ଆମେ
କ'ଣ କ'ଣ ମେଟେରିଆଲ ଦିହରେ ଆପଣ ଆଜି ଶିଖେଇଲେ?
ନିମ୍, ରିଠା ଫଳ ଆଉ ଫିଟକରିରେ ହେଉଛି ଏ ସଲ୍ୟୁସନଟା।
କର୍ପୂର?
ହଁ, କର୍ପୂର ମିଶାଇଲେ ହେବ ଆଉ ନ ମିଶାଇଲେ ବି ଚଳିବ, ସେଇଟା ଇଏ ହେଉଛି।
କେତେ ଲୋକ ଆଜି ଟ୍ରେନିଂ ନେଲେ ମହିଳାମାନେ?
ଆଜି 20-25 ଜଣ ଆସିଥିଲେ ଏଇଠି, ଆସି ଟ୍ରେନିଂ ନେଇଥିଲେ।
ମାର୍କେଟିଂ ପାଇଁ କ'ଣ ବ୍ୟବସ୍ଥା ଅଛି?
ମାର୍କେଟିଂ ପାଇଁ ଆମେ ତ ସବୁଆଡ଼େ ଯାଇକି ଟ୍ରେନିଂ ଦେଉଛୁ। ତାପରେ ଆମର CSIR IMMTର ଗୋଟେ ବିଜନେସ୍ ଡେଭଲପମେଣ୍ଟ ଗ୍ରୁପ୍ ଅଛି। ଆମର ଗୋଟେ common research and technology development hub ଅଛି। ସେଇଠି କମ୍ପାନୀ ଆଉ ରିସର୍ଚ୍ଚର ମିଶିକି ଗୋଟେ ଟେକ୍ନୋଲୋଜିଟାକୁ ଡେଭଲପ୍ କରୁଛୁ। ତ ଥ୍ରୁ CRTDH ଆମେ ଏଇ ଟେକ୍ନୋଲୋଜିଟାକୁ ମାର୍କେଟିଂ କରିବୁ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।